ଘର ନିର୍ମାଣ ହେଉ ଅବା ଗାଡ଼ି କିଣିବାର ସ୍ୱପ୍ନ, ଉଚ୍ଚଶିକ୍ଷା ପାଇଁ ହେଉ ଅବା କୌଣସି ବ୍ୟବସାୟ ନୂତନ ଆରମ୍ଭ, ଆର୍ଥିକ ସହାୟତାର ମୁଖ୍ୟ ଧାରା ପାଲଟିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଏନେଇ ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ରିଟେଲ ଆଉଟରିଚ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଭୁବନେଶ୍ୱର ସତ୍ୟନଗର ବ୍ରାଞ୍ଚ ପରିସରରେ ଅନେକ ସ୍ୱପ୍ନ ଗୋଟିଏ ଲକ୍ଷ୍ୟସ୍ଥଳ ଥିମ୍ରେ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ। ଏହି ଅବସରରେ ବ୍ରାଞ୍ଚର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିଭୁ ପ୍ରସାଦ ମହାପାତ୍ର, ସର୍କଲ ଲକ୍ଷ୍ମୀକାନ୍ତ ମିଶ୍ର, ଜୋନାଲ ମ୍ୟାନେଜର ଭୂଷଣ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବିଭିନ୍ନ ବ୍ରାଞ୍ଚରେ ରିଟେଲ ଆଉଟରିଚ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାହକଙ୍କ ପାଖକୁ ସିଧାସଳଖ ପହଞ୍ଚିବା ସହ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସୁବିଧା ବିଷୟରେ ଅବଗତ କରାଇବା ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବିଭୁ ପ୍ରସାଦ ମହାପାତ୍ର।
ଆମେ 2026 ମାର୍ଚ୍ଚ ତକ ଆହୁରି 30ଟା ବ୍ରାଞ୍ଚ ଖୋଲିବାର ଆମର ରହିଛି, ବ୍ୟବସ୍ଥା ରହିଛି। और ଏଠି ଆମର 60,000 କୋଟିର ବିଜନେସ୍ ଆଉ ଆମର CD ratio ଯେଉଁ ପୁରା ସବୁ ବ୍ୟାଙ୍କର କମ୍ପାରେଟିଭଲି ଆମର CD ratio ସବୁଠୁ ଅଧିକା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର। ଏଇ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ୍ ଆମେ ଏବେ ପ୍ୟାନ୍ ଇଣ୍ଡିଆରେ ଏକା ସାଙ୍ଗେ କରୁଛୁ, ହେଡ଼୍ ଅଫିସର MD, ED, GM, CGM ସମସ୍ତେ ଅଲ୍ ଇଣ୍ଡିଆରେ କେଉଁ ନା କେଉଁ ଜାଗାରେ ଆଜି ଆଉଟରିଚ୍ ପ୍ରୋଗ୍ରାମ୍ କରାଉଛୁ। ଏଇଟା ହେଲା ରିଟେଲ ଆଉଟରିଚ୍ ପ୍ରୋଗ୍ରାମ୍। ଏଇଟା ଏଇ ସିଲସିଲାର ତୃତୀୟ ଆଉଟରିଚ୍ ପ୍ରୋଗ୍ରାମ୍। ଇଏ ଫେବୃଆରୀ 2025 ଏଇଟା ଆରମ୍ଭ କରିଥିଲୁ, ଆଉ ଇଏ ତୃତୀୟ ବାରରେ କରୁଛୁ। ଆଉଟରିଚ୍ ପ୍ରୋଗ୍ରାମ୍ ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା ଯେ ଏବେ ଯେଉଁ GSTରେ ପରିବର୍ତ୍ତନ ଓ ଇନକମ୍ ଟ୍ୟାକ୍ସର ପରିବର୍ତ୍ତନ ହେବା ଫଳରେ ଯେଉଁ ଲୋକଙ୍କ ପାଖରେ ଡିସ୍ପୋଜେବଲ୍ ଇନକମ୍ ଅଧିକା ରହିଲା, ତାକୁ ସେମାନେ କେଉଁ ଭାବରେ ୟୁଜ୍ କରିବେ, ଯାହାକି ଆମର ଦେଶର ଅର୍ଥନୀତିରେ ଇଏ ବଢ଼ୋତ୍ତରୀ ଆହୁରି ବଢ଼ୋତ୍ତରୀ ହେବ। ଆଉ ଏବେ ଯେଉଁ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମିରୁ ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ଆଗକୁ ଯାଉଛୁ, ଆଉ 2027-28 ସୁଦ୍ଧା ଯେଉଁ ଆମର ଏକ ସମସ୍ତଙ୍କ ଆସ୍ପିରେସନ୍ ରହିଛି କି 5 ଟ୍ରିଲିୟନ୍ ଡଲାରଠୁ ଅଧିକା ଆମର ଅର୍ଥନୀତିର ଆମର ରହିବ, ବ୍ୟବସାୟ ରହିବ, ସେଇ ଉଦ୍ଦେଶ୍ୟରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଇଏ ଏକ ଛୋଟା ସା ଏକ ଅଭିଯାନ।